ଥିଲା। ଆର୍ ଜଙ୍ଗଲରେ ଗୋଟେ କେଦୁ ଥିଲା।
ହଁ ହଁ।
ଆର୍ ମାଙ୍କଡ଼ଟେ ଲଇଲା ହେନେ। ଆର୍ ସବୁଦିନ ଆଇ ପେଟ ଭର୍ତ୍ତି କରି ସେଇଟା ଖାଏ।
ଜାମୁକୋଳି ଖାଉଥିଲା।
ହଁ, ସମସ୍ତେ କହିଲି ପେଟ ଭର୍ତ୍ତି କରି ଖାଇଲା। ତା ବଗିଚା ଭଲ ନା ଦେଇଥିଲା। ଆର୍ ସେ କୁମ୍ଭୀର ଆଇଲା ଆଉ ତାକୁ ପଚାରିଲା, ତମ ନାଁ କାଣା ହୋ ବୋଇଲା ଯେ, ମୋ ନାଁ ମାଙ୍କଡ଼ ବୋଇଲା। ଆର୍ ଜାମୁକୋଳି ଟିକେ ପକ, ଆମେ ଖାଇବୁ ବୋଇଲା।
ହଁ ହଁ।
ଆର୍ ଖାଇଲା ଯେ ଭାରି ମିଠା ଲାଗିଛି ବୋଲେ ତ ତୁମେ ଆଜି ମୋର ସାଙ୍ଗ ହୁଅ। ଆର୍ ତା ସାଙ୍ଗ ହେଲା। ଆର୍ ସେ ତୁମେ ଆଉ ପେଣ୍ଠାଏ ପକ, ମତେ ଆଣି ପାଇଲେ ବି ସେ ଭାରି ଖୁସି ହେବ ବୋଇଲା।
ହଁ।
ଆର୍ ସେ ଗଲା, ଆଉ ଦୁଇ ପେଣ୍ଠା, ଆଉ ଦୁଇ ପେଣ୍ଠା ବି ଦେଇଦ, ଭାରି ଖୁସି ହେବ ବୋଇଲା।
ହଁ ହଁ।
ଆର୍ ଦେଲା ଦୁଇଟା ଖାଇକରି ତାର ମତାନୀକୁ ଦେଲା। ଆର୍ କହିଲା ତା ମତାନୀ, ହୋ ଇ ମିଠା ତ ଭାରି ଥୁଇଛି ବୋଇଲା। ମୋ କଳି ତ ଏତେ ମିଠା, ତାକୁ ସବୁଦିନ ଯିଏ ଖାଉଥିବ ତାର କହିଲା କେତେ ମିଠା ହୋଇନଥିବ ବୋଇଲା। ଆର୍ କହିଲା ତାକେ କାଲି ତୁମେ ନେଇ ଆସ, ଆମେ ସେ ଆଇଲେ ଆମେ ତାକୁ କଲିଜା ମାରି କରି ଖାଇବା ବୋଇଲା।
ହଁ, ଆରେ ସତ କଥା ତ।
ଆରେ ତ ସତ କଥା ତ, ଆଜି ମୁଁ ତାକୁ ନେଇ ଆଇବି ବୋଇଲା। ଆର୍ ନେଇ ଆଇଲା, ଆର୍ ସେ ଆଇତ ହେଇଗଲା। ଆର୍ ସେ ବୁଦ୍ଧିଟେ ପାଇଲା। ଆର୍ ଆରେ ଆରେ, ମୁଁ ତମର କଲିଜାଟେ ବାହାରେ ରଖି କରି ଆଇଲି ବୋଇଲା। ଆର୍ ସେଇଠୁ ଏଇଠୁ ଭୁଲ, ମୁଁ ମୋର୍ ଘରେ ପୁଚିବି, ମୋର୍ କଲିଜା ଥାନେ ରଖିଦେଇ ଆଇଲି ବୋଇଲା।